କଣ କିରେ ପୁଅ?
ଦେଖୁନୁ, ଗୋଟେ ମା ଆଣିଥିଲେ ଯେ ଗୋଟେ ମାଙ୍କଡ଼ ଖାଇଦେଇଛି। ଦେଖ ଦେଖ।
ଏଇଟା ଦେଖନ୍ତୁ, ଟାକୁଆ ତାର ବାହାରି ସାରିଛି।
ଟାକୁଆ ନବ, ଏଇଟା କୋଇଲି।
ହଁ।
କୋଇଲି ନା ଟାକୁଆ?
ହଁ, କୋଇଲି ବାହାରି ସାରିଛି, ଦେଖନ୍ତୁ।
ଏଇଟା କଣ? ଏମିତି କଣ ଖାଉଛୁ ପୁଅ? ମାଡ଼ ଖାଇବୁ। ନାଇଁ, ଏଟା ନଶା ଲାଗିଯିବ। ନାଇଁ, କଣ ଖାନି। ଏଇ କାଟିଦେଲେ ଖାଇବୁ। ରହ ରହ, କାଟିଦେବି। ଆଣେ ଛୁରୀ ଆଣେ, ମୁଁ କାଟିଦେବି ଅଳ୍ପ। ଏରା ଏତେ ଖାନି। ଛୁରୀ ଆଣେ।
ଟାକୁଆ ଖାଇଦେଲି।
ଟାକୁଆ ନା, ଛୋଟ ଆମ୍ବ କୋଇଲି। ବଡ଼ ଆମ୍ବରେ ଟାକୁଆ, ଛୋଟ ଆମ୍ବରେ କୋଇଲିର। ଖାନି, ପିତା ଲାଗିବ। ଛୋଟ ଆମ୍ବ ଗୁରା ଲୁଣ ଲଙ୍କା କରିଦେବି, ଖାଇବୁ। ଯା ଛୁରୀ ଆଣେ, କାଟିଦେବି। ଆଣୁନୁ, ଛୁରୀ ଆଣେ, ଛୁରୀ ଆଣେ ତତେ କହିଲି। ନାଇଁ ରେ, ଏ ବେଡ଼ସିଟ୍ ସବୁ।
ମାମା, ଲୁଣକୁ ଚାଟ ମସଲା।
ନାଇଁ ନାଇଁ, ଚାଟ ମସଲା କଣ? ଲୁଣ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଜାଣିବୁ, ରୋଷେଇ ଘରେ ଅଛି। ଯାଉନୁ ଗୋଟେ ତୁ କାଗଜ ଦେ, କାଗଜ ଦେ, ମୁଁ ଲୁଣ ଲଙ୍କା ଆଣିବି। ଲୁଣ ଆଣିବି, ଲଙ୍କା ଆଣିବି।
ତୁ ଯା, ଲୁଣ ଲଙ୍କା ଆଣିବୁ।
ଏଇଠି ଲଙ୍କା ଅଛି, ଏଇପଟେ ଯୋଉ ଆଣିଥିଲି କାଲି। ଚାଟ ମସଲା କଣ ହବ ତ ଆଣେ। ଏତିକି କାଟିଥିବି।
ନାଇଁ, ଆହୁରି।
ଆଉ କାଟିବି। ଆସୁନ ନି, ଇଏ କେଡ଼ି ପୁରା ଛୋଟିଆଟା ଆଣିଛି। ଏଠିକା ଆସୁନ। ପୁରା ଛୋଟିଆଟେ, ଗୋଟାରେ କରିବା ତ।
କାଇଁ ଲଙ୍କା? କାଇଁ ଲଙ୍କା?
ଲଙ୍କା ଏଇଠି, ଏଇଠି, ଏଇପଟେ, ଏଇପଟେ, ଏଇ ଯୋଉ ଲାଲ ଜରିଟା, ଲାଲ ଜରିଟା ଆଣିଲ, ଖଟାର ବାବା ଖାଇଲେ, ସେଇଟା ଆଣେ।
ଏପଟେ।
କେଡ଼ିକିଟେ କାଗଜ ଆଣିଛି ଏବେ, କାଗଜ ନଥିଲା ଗୋଟେ ଆଣିଛି ଛୋଟିଆଟେ ପୁରା।
ଆଉ କେଡ଼େ ବଡ଼ଟେ ଆଣିଥାନ୍ତି ଲୋ?
ହଁ, କେଡ଼େ ବଡ଼ଟା ଆଣିଥାନ୍ତୁ। ଆଉ ଗୋଟେ କାଗଜ ଆଣେ। ତୁ ଏଇଟା କଣ ପାଇଁ ଚିରିଲୁ? ଆଣେ, ଏଇଟା ପଡ଼ିଯିବ। ଆଣେ, ଆଉ ଗୋଟେ କାଗଜ ଆଣେ।
ମୋର ଏଇଟା, ତୋର ଆଉ ଗୋଟେ କାଗଜ
ତୋର ମୋର କେଜାଣି। ଗୋଟା କେତେ ଲୁଣ ଲଙ୍କା କରିବା? ତୁ ଲଙ୍କା ପକେଇବୁନି କି? ଖାଲି ଲୁଣ ପକେଇବୁ? ମୋ ପାଇଁ ହେଲେ ଲୁଣ ଲଙ୍କା ପକା। ଗୋଟେ ଜାଗାରେ କଲେ 15ଟା। ଲୁଣ ଲଙ୍କା ଆଣୁନୁ ମୋ ପାଇଁ, ମୋ ପାଇଁ, ମୋ ପାଇଁ କରୁନୁ।
କରୁଛୁ ବା।
ଏ ଚାମଚ ପଡ଼ିଛି, କେନ୍ତା କରୁଛି କେଜାଣି ପଚରାଟେ ତୁ। ଚାମଚ ପଡ଼ିନି, ଆଣେ ପୁଅ। ମୋ ପାଇଁ ଟିକେ ଲୁଣ ଦେ, ମୋ ପାଇଁ ଟିକେ ଲୁଣ ଦେ।
ଭାଇ, ଏତେ ବଡ଼ ଦେଖ।
ମୋ ପାଇଁ କଲୁ? ଭଲ ଲାଗୁନି, ହାତରେ ଗଲା ଚାମଚ ପଡ଼ିଛି, ପଚରାଟେ ନିହାତି।
ମୋତେ କାହିଁ କେମିତି କେମିତି ଲାଗୁଛି। ବଡ଼ ଅଜବ କଥା, ତୁ ହଠାତ୍ ଏତେ ବଡ଼ ଗୁରୁ ଦାୟିତ୍ୱଟା ହେପିକୁ ଦେଇଦେଲୁ। ଯଦି କିଛି ଭୁଲ ଭାଲ ହେଇଯାଏ, ସବୁ ଏପଟ ସେପଟ ହେଇଯିବ। ଏ କଥା ବୁଝୁଛୁ ତ? ଦାଦା, ସେ ନିଜେ କହିଲା କାରିଗର ମାନଙ୍କୁ ଆଣିବା ପାଇଁ, ଆଉ ଏତେ ଖୁସି ହେଇକି କହିଲା ଯେ ମୁଁ ତାକୁ ମନା କରିପାରିଲିନି।
କଣ କରୁଛ? ନାଇଁ, ତୁ ରାଗ ଖାଇବୁନି, ପକାନି ପୁଅ।
ପାରିଲେ ତ ଭଲ କଥା।
ରାଗ ଖାଇବୁନି?
କିନ୍ତୁ ଆଗରୁ କେବେ ଏମିତି ବଡ଼ ଦାୟିତ୍ୱ ତାକୁ ଦିଆଯାଇନି ତ, ସେଇଥିପାଇଁ।
ଲୁଗା ଉପରେ କ'ଣ ଆହୁରି ଛୋଟ ଛୋଟ ଦଉନୁ, ମୁଁ କାଟିଦେବି। ହାତ କାଟି ହେଇଯିବ। କଣ ହେଲା? ଦେ ଦେ, ମତେ ଦେ, ମୁଁ କାଟିଦେବି।
କିଛି
ଦେ ଅନା, ମତେ ଡର ଲାଗୁଛି, ଇଏ କାଟିଦେବ। ମାଲୋ, କେମିତି କାଟୁଛୁ?
ରହ, ମତେ କାଟି ଆସିଛି, ତତେ କିଛି କାଟି ଆସୁନି।
ଆମ ମା ପୁଅଙ୍କର ଚାଲିଛି ଏବେ ଆମ୍ବ ଖିଆ। କଷି କଷି ଆମ୍ବ ନା? ତୁ ଆଣିଥିଲୁ ଏଗୁଡ଼ାକ ନା ମା ଆଣିଥିଲେ? ମା ଆଣିଥିଲେ। ମୁଁ ଏଇ ଛୋଟିଆ ଗୁରା ପୁରା ଆଣିଛି ବାରିଆଡ଼ୁ ଗୋଟେଇକି।
ତୁ ଯା, ମତେ କାଟୁଛୁ।
ହଁ, ଥାଉ, ଟିକେ ଟିକେ ଚୋପାରେ ମୁଁ ଖାଇଦେଉଛି। ଏଇଟା ମୋର।
ହଁ।
ହୁଁ।
ହଁ, ଦେଖ କୁଆଡେ ଘୁଞ୍ଚେଇନି। ରାହୁଲ ତ କହିନୁ ଖାଲି।
ଆଉ ଟିକେ କାଗଜରେ କରିବାକୁ, ପୁରା ଟିକି ଟିକି କାଗଜ। କାଗଜ ନଥିଲା ଭଳିଆ।
କାମରେ ବ୍ୟସ୍ତ ଥିବେ। ହଉ, ଇଏ ସୁଷମା, ମୁଁ ଆଜି କଣ ପିନ୍ଧିବି?
ମାଲୋ, ରାଗ ମେଘୁନୁ।
ମୋ ତ କଥା।
ଏତେ ବଡ଼ ଦିନରେ ଅଜା ଚାହୁଁଛନ୍ତି ତମେ ତାଙ୍କ ପାଇଁ ଡ୍ରେସ୍ ସିଲେକ୍ଟ କରିଦିଅ, ଏଇଆ ତ? ଠିକ କଥା, ତମ ମନ କଥା ବୁଝୁନା। ଆଉ ଆଇ ଦେଖ, ରାଜେଶ କୁମାର ଠିକ ମୋ ମନ କଥା ବୁଝୁଛନ୍ତି।
ପଡ଼ିବୁ ସେଇଟାରେ, ଦେନି ଘୋଡ଼ା। କୁହ, ତାଙ୍କର ଆଜି କଣ ଏଇଠି ବାଛୁରୀଟା ବାନ୍ଧିଛନ୍ତି କିରେ, ତିତିଲି ଦିଦି ଘର?
ଦେଖନ୍ତୁ କାଗଜ ଫୁଲ।
ଏଇଠି ଦେଖ, ଆମେ କାଲି ଯୋଉ ଗଛରୁ ଆମ୍ବ ନେଇଥିଲୁ, ଏଇଠି ସେଇ ଆମ୍ବ ଗଛ ଏଇଟା। କେତେ ଆମ୍ବ ଦେଖ, ଏଇଠି ଏବେ ବି ପଡ଼ିଛି। ଏରା ଖାଇ ଦେଇଛି ମାଙ୍କଡ଼ ଆସିକି ରାତିରେ ସବୁ ଗଛରେ ମାନେ ରହିଥିଲା ବୋଧେ ରାତିରେ, ସେଇଥିପାଇଁ ଏତେ ଗୁଡ଼ାଏ ଆମ୍ବ କାଲି ଖସି ପଡ଼ିଥିଲା। ଆଉ ଗୋଟା ନେ କ'ଣ ହବ? ଏରା କ'ଣ କରିବୁ ନେଇକି? ଉଠି ପଡ଼େ। କିନ୍ତୁ ଏଇଠି ସେ ଆମ୍ବ ଗଛ, ଗଛରେ ଆମ୍ବ ଦେଖାଯାଉନି, କିନ୍ତୁ ଆମ୍ବ ପଡ଼ୁଛି କେତେ। ଗଛରେ ଟୋଟାଲି ଆମ୍ବ ଦେଖାଯାଉନି। କୋଉ ଦେଖି ଗଛକୁ ଅନେଇଲୁ, ତତେ କୋଉଠି ଆମ୍ବ ଦେଖାଯାଉଛି? ଗଛରେ ତ ଆମ୍ବ ଦେଖାଯାଉନି। ଭୂତ ପକଉଥିବ ରେ ପୁଅ ଆମ୍ବ। ଦେଖୁନ, ଏହେ, ଏରା କାଇଁ ଟିକେ ଟିକେ ପୁରା ଗୋଟେ ଯାହା କ'ଣ ହବ? ଏତେ ଛୋଟ ଛୋଟ ଆମ୍ବ। ଗଛରେ ଟୋଟାଲି ଆମ୍ବ ହିଁ ଦେଖାଯାଉନି, କିନ୍ତୁ ଆମ୍ବ ପଡ଼ିଛି ଏତେ ଗୁଡ଼ାଏ, ଗୋଟେ ବୋଝରେ ବୋଝେ ହବ ବାହାରେ। ଏ ଛୋଟ ଗୁଡ଼ା ଗୋଟେ ମାଙ୍କଡ଼ ପକେଇ ଦେଇଛି, ଆଉ ବଡ଼ ହେଲେ କ'ଣ ଖାଇବା? ଭୂତ ପକଉନି ଟି ଆଉ ଦେଖୁନ।
ହଗି ହଗି ଦେଇଛି। ସାଙ୍ଗମାନେ ହଗି ଦେଇଛି।
ଚାଲ ଚା ଗାଧେଇବୁ।
ରାଗ ଦେବା ଖାଇବା।